ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଅନୁଭୂତିରେ ଜଗନ୍ନାଥ। ଯେତେବେଳେ ଜଗନ୍ନାଥଙ୍କ ନାଁ ଆମେ ସମସ୍ତେ ଉଚ୍ଚାରଣ କରୁ, ସ୍ମରଣ କରୁ, ଆମେ ଯଦି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେବୁ, ତାହେଲେ ଜଗନ୍ନାଥଙ୍କୁ ଅନୁଭବ କରିପାରିବୁ। ମୋର ନିଜସ୍ୱ ଅନୁଭୂତି, ମୁଁ ଯେବେ 2020 ମସିହା ଜାନୁଆରୀ 20 ତାରିଖ ଦିନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କଲି, ସେତେବେଳେ ମୁଁ ସଙ୍ଗୀତ ନାଟକ ଏକାଡେମୀ ଭିତରକୁ ପଶିଲି, ବିଭିନ୍ନ କକ୍ଷକୁ ଅନୁଧ୍ୟାନ କଲି। ଗୋଟିଏ ଆମ ଏକାଡେମୀରେ ଗୋଟିଏ ଷ୍ଟୋର୍ ଥାଏ, ସେଇ ଷ୍ଟୋର୍ର ଗୋଟିଏ କୋଣରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଜଷ୍ଟ ଗୋଟେ ଅଛୁଆଁ ଅଲୋଡ଼ା ଭାବରେ ପଡ଼ି ରହିଥିଲେ। ମୁଁ ଷ୍ଟାଫ୍ଙ୍କୁ ପଚାରିଲି ଯେ ପ୍ରଭୁ ଏଇ ପ୍ରତିମୂର୍ତ୍ତି ଗୁଡ଼ାକ ଏଠି କାହିଁକି ପଡ଼ିଛନ୍ତି? ସେମାନେ କହିଲେ ଯେ ଅଫିସ୍ ସିଫ୍ଟ ହେଉଥିଲା ବର୍ଷେ ତଳେ, ସେ ପ୍ରସଙ୍ଗରେ ଆମେ ଏଠି ରଖିଦେଇଛୁ। ତ ମୁଁ ତତ୍କ୍ଷଣାତ୍ ମୋର ଷ୍ଟାଫ୍ମାନଙ୍କୁ ନିର୍ଦ୍ଦେଶ ଦେଲି, ପ୍ରଭୁଙ୍କୁ ବସ୍ତ୍ର ପରିଧାନ କରାଅ ଏବଂ ମୋ କକ୍ଷରେ ମୋ ଉପରେ, ମୋ ମୁଣ୍ଡ ଉପରେ ଆଶୀର୍ବାଦ ଦେବା ପାଇଁ ରଖ। ଆପଣ ବିଶ୍ୱାସ କରିବେନି, ଏଇ 2.5 ବର୍ଷ କାଳ ଭିତରେ ମୁଁ ଯେତେବେଳେ ବି କୌଣସି ନିଷ୍ପତ୍ତି ନିଏ, ଯେତେବେଳେ ମୁଁ କୌଣସି ଜଟିଳ ପରିସ୍ଥିତିର ସମ୍ମୁଖୀନ ହୁଏ, ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରେ, ହେ ପ୍ରଭୁ, ମୁଁ ତୁମ କୋଳରେ ବସିଛି, ମୋତେ ଦିଗ୍ଦର୍ଶନ ଦିଅ। ଆପଣ ବିଶ୍ୱାସ କରିବେନି, ତାଙ୍କର ଆଶୀର୍ବାଦରୁ, ତାଙ୍କର ଆପାର କରୁଣାରୁ ମୋର ସମସ୍ତ କାର୍ଯ୍ୟ କୌଣସି ବାଧାବିଘ୍ନରେ ନ ରହି ହେଇଯାଏ। ଆଉ ଗୋଟିଏ ଅନୁଭୂତି କହିବି। ପ୍ରଥମ କାର୍ଯ୍ୟକ୍ରମ ରଙ୍ଗବତୀ କାର୍ଯ୍ୟକ୍ରମ, ପଶ୍ଚିମ ଓଡ଼ିଶାର ଲୋକକଳା ଲୋକ ସଙ୍ଗୀତକୁ ନେଇ ଆମେ ପୁରୀରେ ଫେବୃଆରୀ 7 ଆଉ 8 2020 ମସିହାରେ ଆୟୋଜନ କରିବା ପାଇଁ ଯାଉଥିଲୁ। ସନ୍ଧ୍ୟା ସମୟ, ସେତେବେଳର ନିର୍ଦ୍ଦେଶକ ମହୋଦୟ ବିଜୟ କୁମାର ନାୟକ ମୋ ସାଙ୍ଗରେ ଥିଲେ। ଆମେ ଯେତେବେଳେ ପୁରୀର ମୁକ୍ତ ଆକାଶ ରଙ୍ଗମଞ୍ଚରେ ପ୍ରଦର୍ଶନ କରିବାକୁ ଯାଉଛୁ, 7ଟା ବାଜି 15 ମିନିଟ୍ରେ ବର୍ଷା ଆରମ୍ଭ ହୋଇଗଲା। ସାର୍ ବ୍ୟସ୍ତ ହୋଇପଡ଼ିଲେ। ମୁଁ କହିଲି, ସାର୍, ମୁଁ କାଳିଆ ସହିତ କଥା ହେଇଛି, ବର୍ଷା ହେବନି। ସେ ମୋତେ କହିଲେ, କାହା ସହିତ କଥା ହେଇଛ? ମୁଁ କହିଲି, ଆରେ ପୁରୀରେ ଆଉ କେଉଁ କାଳିଆ ଅଛି, ସେ ପ୍ରଭୁ ଜଗନ୍ନାଥ ଅଛନ୍ତି। ମୁଁ ତାଙ୍କ ସହିତ କଥା ହେଇଛି, ପରାମର୍ଶ ନେଇଛି, କାଳିଆ 8ଟା ବେଳକୁ ବର୍ଷା ବନ୍ଦ କରିଦେବେ। ଆପଣ ବିଶ୍ୱାସ କରିବେନି, 8ଟା ବେଳକୁ ବିଲକୁଲ ବର୍ଷା ହେଲାନି ଏବଂ ପୁରୀର ସଂସ୍କୃତି ପ୍ରେମୀ, ଜଗନ୍ନାଥ ପ୍ରେମୀ ସବୁ 8ଟାରେ ଘରୁ ବାହାରନ୍ତି, ଦର୍ଶକ ଭରପୁର ହେଇଗଲେ। ଆମେ ସେଠାରେ ରଙ୍ଗବତୀ କାର୍ଯ୍ୟକ୍ରମ ଅତି ଚମତ୍କାର ଢଙ୍ଗରେ ପ୍ରଦର୍ଶନ କଲୁ। ତ ନିଜକୁ ସମର୍ପଣ କଲେ ଅନୁଭବରେ ଜଗନ୍ନାଥକୁ ପାଇପାରିବେ। ଜଗନ୍ନାଥ ଆପଣଙ୍କଟି, ମୋଟି, ହୃଦୟରେ ସବୁଠି ପାଇପାରିବେ। ଜୟ ଜଗନ୍ନାଥ।
କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେ ଦ୍ରବନ୍ଦ୍ୟं ଦେବାନାं ସାରମେକं ସକଳଗୁଣଯୁतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଦୟା ଟିକେ କହିବି। ମୁଁ ଆଗରୁ ଆଜ୍ଞା ଜମା ବିଶ୍ୱାସ ନଥାଏ କାଳିଆ ଠାକୁରଙ୍କ ଉପରେ। ଭାବେ କାଠର ଠାକୁର, କାଠରେ ତିଆରି, କ'ଣ ସେ କରିବେ? ଲୋକ ଖାଲି ଏମିତି ଯାଉଛନ୍ତି ଖାଇବା ପାଇଁ, ମସ୍ତି କରୁଛନ୍ତି, ସମୁଦ୍ରରେ ଗାଧଉଛନ୍ତି, ଆସୁଛନ୍ତି। ମୁଁ ବି ସେଇ ଢାଞ୍ଚାରେ ଯାଏ ଆଜ୍ଞା। ଯେତେବେଳେ ରଥଯାତ୍ରା ହୁଏ, ରଥଯାତ୍ରା ମୋ ପାଇଁ ଗୋଟେ ସଉକ ଯାତ୍ରା ଥିଲା, ସଉକ କରିବା ପାଇଁ ଯାଉଥିଲି ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ସେପଟେ ପହଣ୍ଡି ହେଇକରି ଆସୁଛନ୍ତି, ମୁଣ୍ଡରେ ଟାହିଆ ବନ୍ଧା ହେଇଛି, ଟାହିଆ ହଲୁଛି, ଟାଣି ଟାଣିକରି ଆଣୁଛନ୍ତି ଦଇତାମାନେ। ପ୍ରଭୁ ଚଙ୍କୁ ନାହାନ୍ତି କି ଆସୁନାହାନ୍ତି। ମନ ଭିତରେ ମୋର ଗୋଟେ ଆସୁଥାଏ ଭାବନା, କହିଲି ପ୍ରଭୁ ଏମିତି ଆସୁନାହାନ୍ତି, କାଠର ଗଣ୍ଡିକେ ମାନେ ଟେକି ପାରିବେନି, ମହାପ୍ରଭୁଙ୍କୁ ହାଇଡ୍ରା ଲଗେଇକି ଟେକି ଆଣିଲେ ପୁରା ପଳେଇ ଆସନ୍ତେ ଭାବିଲି ଆଜ୍ଞା। କିଛି ସମୟ ଗଲା, ଏମିତି ଦେଖୁଥାଏ, ଆଉ ଜଣେ ମୋ ଆଗରେ ଦେଖିବେ ଦେଖିବେ ବୋଲି ବିକଳ ହେଉଥାନ୍ତି। ମୁଁ କହିଲି ଏଇଟା ବେକାରଟା କାହିଁ ଆଗରେ ହଲ ହଲ ହେଉଛି କହିକି ପିଠିକି ବିଧାଟେ ମାରିଦେଲେ ଆଜ୍ଞା। ସିଏ ଡେଇଁ ପଡ଼ିଲେ ଜୟ ଜଗନ୍ନାଥ କହିକିରି, ସିଏ ଦର୍ଶନ ପାଇଲେ। ମୁଁ ସେଠୁ ଫେରିକିରି ଆସିଲି। 8ଟା ବାଜିଲାଣି, ଖାଇନି କୁଆଡ଼େ, 9ଟା ଖଣ୍ଡେ ହେଇଯିବଣି, ଖାଇନି, ପେଟରେ ଭୋକ। କହିଲି ନାଇଁ ଏଠି ଖାଇବା ଆଗ, ତାପରେ ଜଗନ୍ନାଥଙ୍କ ପହଣ୍ଡି ଦେଖିବା କି ଜଗନ୍ନାଥଙ୍କୁ ଦେଖିବା। ଆମେ ସଉକ କରିବାକୁ ଯାଉ ଆଜ୍ଞା, ପିଲାବେଳ ସମୟ ସେତେବେଳେ ମୁଁ +2 ପାଠ ପଢ଼ୁଥାଏ। ଯାଇକରି ପହଞ୍ଚିଲି ଖାଇବି ବୋଲି। ଯେମିତି ଜଗନ୍ନାଥଙ୍କ ପାଖରୁ ଫେରିକିରି ଆସୁଛି, ଦେଖିଲି ସେତେବେଳେ ଯେଉଁ ବୁଢ଼ୀମାନେ ଆସନ୍ତି, ଦକ୍ଷିଣୀ ବୁଢ଼ୀ, ଗୋଟେ ଗୋଟେ ପୁଟୁଳା ଧରିକିରି, ଜଣେ ବୁଢ଼ୀ ମାଉସୀ ପଡ଼ିଛନ୍ତି। ମୁଁ କହିଲି ଆଉ ବୁଢ଼ୀଟାକୁ ଉଠେଇ ଦେଇକରି ଯିବାରେ, ଆମେ 4-5 ସାଙ୍ଗେ ଯାଇଥିଲୁ। କହିଲେ ଆରେ ବୁଢ଼ୀଟାକୁ ଉଠେଇ ଦେବାରେ ଦଳା ଚକଟାରେ ମରିଯିବ କହିକି ତାକୁ ଟେକୁଛୁ ଆଜ୍ଞା। ଜାଣିପାରିଲିନି କିଏ ଗୋଟେ ବିରାଟ ବଡ଼ ଲୋକ ଆସିଲା, ମୋ ତଣ୍ଟିଟାକୁ ଚିପିଦେଲା, ତା ବାଟରେ ସେ ପଳେଇଲା। ମୁଁ ଖୋଜୁଛି ସେ ଲୋକ କିଏ ଆଜ୍ଞା। ଏବେ ମୋତେ ଭାବୁଛି, ମୋତେ ଲାଗୁଛି ବୋଧେ ସେ ବଡ଼ ଠାକୁର, ବଡ଼ ବଡ଼ଦେବ ହେଇଥିବେ, ଯାହାକୁ ମୁଁ ବିଧା ମାରିଥିଲି, ମୋ ପ୍ରତିଶୋଧ ନେଇକରି ପଳେଇଲି। ଇଏ ହେଉଛି କାଳିଆର କଥା। ଭୋକ ଆଜ୍ଞା। ଏତିକି ଭିତରେ ଜଗନ୍ନାଥ ପହଣ୍ଡି ହେଇକରି ଚାରମାଳ ଚଢ଼ିକିରି ପହଞ୍ଚି ସାରିଲେଣି ରଥ ଉପରେ। ଜଣେ କଳା ବାମନ ରୂପରେ ଆସିଲେ, ପଣ୍ଡା ଭାଇନା ଜଣେ ଆସିଛନ୍ତି, ଧଳା ଧୋତି, ମଇଳା ଧୋତିଟେ ପିନ୍ଧିଛନ୍ତି, ଧୋତି ଗୋଟେ ପଡ଼ିଛି କାନ୍ଧରେ। ମୋତେ କହିଲେ ଏ ବାବୁ ଶୁଣୁ ଶୁଣୁ। କହିଲେ କ'ଣ? ନା ତୋ ଭୋଗ ନେ, 2ଟି କଦଳୀ, ଟିକେ ତୁଳସୀ ପତ୍ର, ଗୋଟେ ପତ୍ର ଠୋଲାରେ ଥୁଆ ହେଇଛି ଆଜ୍ଞା, ଆଉ କିଛି ନାହିଁ। ମୁଁ ତାଙ୍କୁ ବାରମ୍ବାର କହୁଛି, ମୁଁ କହିଲି ତମର ଇଏ ଗୋଟେ ଚାଲ, ୟାକୁ ଦେଇଦେଇ କହେ 30 ଟଙ୍କା ଦେ, ମୁଁ ଖାଇବାର ନାହିଁ, ଚାଲ ମୁଁ ସେଠି ବରା ପକୋଡ଼ି ଖାଇଦେଲେ ଲାଭ ଅଛି। କହିଲା ତୁ ନଉନୁ ପଇସା ଦେବୁନି। ମୁଁ କହିଲି ନା ମୋତେ ଖାଇସାରିଲା ପରେ କହିବ ଆଜ୍ଞା। ତାପରେ ମୋତେ ସେ ଲୋକ ଦେଲା, ମୁଁ ତାକୁ ଖାଇଦେଲି। ସେ ପିଲାବେଳ ସମୟ +2 ସମୟରେ ସିନା ମୁଁ ବୁଝିପାରୁନଥିଲି ସେ ପତ୍ର କ'ଣ ଥିଲା, ସେ ଭୋଗ କ'ଣ ଥିଲା, ସେ କଦଳୀ କ'ଣ ଥିଲା, ସେ ତୁଳସୀ ପତ୍ର କ'ଣ ଥିଲା। ଏବେ ଭାବୁଛି ଯେ ପ୍ରକୃତ କାଳିଆ ତୁ କ'ଣ ଦୟା କରିଥିଲୁ ବୋଲି 11 ବର୍ଷ ପର୍ଯ୍ୟନ୍ତ ଆଉ ନେଲାନି ଆଜ୍ଞା ତା ରଥକୁ। ସେଇଠୁ ମୋର 11 ବର୍ଷ ପର୍ଯ୍ୟନ୍ତ ରଥ ବନ୍ଦ ହେଇଗଲା। ମହାପ୍ରଭୁଙ୍କର ନବକଳେବର ହେଲା। ମହାପ୍ରଭୁଙ୍କର ନବକଳେବର ଯେଉଁ ରଥ ଆସିଲା, ସେ ରଥରେ ଆଜ୍ଞା ଗଲି। ଗଲି ଯେ କେମିତି ଗଲି ନା, ଜଣେ ସାଙ୍ଗ କହିଥିଲା ଭାଇ କାଲି ଆମେ ଯିବା। ମୁଁ କହିଲି କୁଆଡ଼େ? ନା ରଥରେ ଟିକେ ଦେଖିବାନି, ଦର୍ଶନ କରିବାନି। ମୁଁ କହିଲି 11 ବର୍ଷ ରଥ ବନ୍ଦ କରିଛି, ଯଦି ତାର ଦୟା ହେଲା ଯିବା ଆଜ୍ଞା। 11 ବର୍ଷ ରଥ ବନ୍ଦ ପରେ ବାହାରିଲୁ ରଥକୁ ଯିବା ପାଇଁ। ସକାଳ 9ଟା ହେଇଯାଇଛି, ଆମେ କଥା ହେଇଥିଲୁ ସକାଳ 6ରୁ ଯିବା ବୋଲି। ସିଏ ମୋତେ ଡରରେ ଫୋନ୍ କରୁନି କି ମୁଁ ତାକୁ ଡରରେ ଫୋନ୍ କରୁନି। ମୁଁ କହିଲି ମୁଁ ଯଦି ଫୋନ୍ କରିବି ସିଏ ମୋତେ ବିଗିଡ଼ିବ, ସିଏ ଭାବୁଛି ମୁଁ ଫୋନ୍ କଲେ ବିଗିଡ଼ିବ ବୋଲି। 11ଟା ବେଳକୁ ତା ବଡ଼ ଭାଇ କାଲକାଟାରୁ ଆସିକି ପହଞ୍ଚିଲେ, ସେ ମୋତେ ଫୋନ୍ କଲା, କହିଲା ଭାଇ। ମୁଁ କହିଲି କ'ଣ ମନେ ପଡ଼ିଲା ନା ନିଦ ଭାଙ୍ଗିଲା? ନା ନାଇଁ ମୋ ଭାଇ, ଭାଇ ଆସିକି ପହଞ୍ଚିଛି ତ। କହିଲା ତମେ ଯା ନ ଯା ଆମେ ପଳେଇବୁ, ଆଉ ଯଦି ସିଏ ଯିବ ଆମେ କାହିଁ ଖାଲି କାରଟାରେ ନ ଯିବା। କାରରେ ଗଲୁ ଆଜ୍ଞା, ତାଳବଣିଆରେ କାର ଥୋଇଲୁ। କାର୍ ଥୋଇଲା ପରେ ମୁଁ ଚପଲ ଯୋଡ଼େ ସ୍ଲିପର ପିନ୍ଧିକି ଯାଇଥାଏ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥାଏ। ସେ ସ୍ଲିପର ଯୋଡ଼ାକ ଥୋଇଦେଲି କାର୍ ଭିତରେ, ଜାଣିଛି ଚପଲ ହଜିବ, କାହିଁ ପିନ୍ଧିକି ଯିବି। ଗଲି ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡକୁ ତାଳବଣିଆରୁ ଯିବା ଭିତରେ ଆଜ୍ଞା 1 କିଲୋମିଟର ମୁଁ ପିଚୁରେ ଚାଲିଲି, ମୋ ଗୋଡ଼ରେ ଏଡ଼ିକି ଏଡ଼ିକି ଫଟକା। ମୁଁ କହିଲି କାଳିଆ ଆଜି ଆଉ ନୁହଁ, ଫେରେଇଲା ବୋଧେ ଆଉ। ତାପରେ ବହୁତ କଷ୍ଟ କଲି ଯିବା ପାଇଁ। ଚେଷ୍ଟା ଭିତରେ ମୁଁ କହିଲି ନାଇଁ ଗୋଡ଼ କାଟୁଛି, ତମେ ଯାଅ ମୁଁ ଫେରି ଆସିବି। କହିଲା ନାଇଁ ମୋ ଭାଇ ଅଟୋରେ ପଳେଇବା। ଅଟୋରେ ଆସିଲୁ ଷ୍ଟେସନ ପର୍ଯ୍ୟନ୍ତ। ଷ୍ଟେସନ ପାଖରୁ ଆଉ ଅଟୋ ଛଡ଼ା ହେଉନି। ମନରେ ଗୋଟେ ଦୃଢ଼ତା ଆସିଲା, ମୋ କାନରେ ଯେମିତି କିଏ ଗୋଟେ କହିଦେଲା ଭଳିଆ ଯେ କାଳିଆକୁ ଡାକିକି ଯାଉନୁ। ସେଇଠି ହାତ ଦୁଇଟା ଟେକିଲି, କହିଲି ମହାପ୍ରଭୁ ଯାହା ଦୁଃଖ ଦେବ ଆଜି ଦେଇଦେ, ଯେତେ କଷ୍ଟ ଦେବ ଆଜି ଦେଇଦେ, ମୋ ପାଟି ମୋ ପାଦ ଛିଣ୍ଡି ଯାଉ, ଲହୁଲୁହାଣ ହେଇଯାଉ, ରକ୍ତ ବୋହିଯାଉ, କିନ୍ତୁ ଆଜି ତୋ ରଥ ଦର୍ଶନ କରିବାଟା ଅଛି, ଦର୍ଶନ କରିବି, କିନ୍ତୁ ଆ ପରେ କାଳିଆ ମୋତେ ଆଉ ଦୁଃଖ ଦେବନି ଟି। ଜୟ ଜଗନ୍ନାଥ। ତାପରଠୁ ମୋର ଆଉ ଦୁଃଖ ଆସିନି କି ସଂସାରରେ କ'ଣ ଦୁଃଖ ବୋଲି ମୁଁ ଜାଣିନି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ମୁଁ ନିଜେ ନିଜ ଅନୁଭୂତିରୁ ଯାହା ବି କହିବି ବହୁତ କମ୍ ହେବ। ମୋ ବାବା ଜଣେ କୃଷି ବିଜ୍ଞାନୀ। ତାଙ୍କ ଜୀବନରେ ସିଏ କେବଳ ଜନସେବା କୃଷି ବିଷୟରେ ଯାହା କରିଛନ୍ତି ବହୁତ କମ୍। ଆଉ ବାବା ଜଣେ ଗୋଲ୍ଡ ମେଡ଼ାଲିଷ୍ଟ ମଧ୍ୟ। ବାପା ଯେତେବେଳେ ସମସ୍ତଙ୍କୁ ଆମମାନଙ୍କୁ ମଣିଷ କଲେ, ସେ ସବୁବେଳେ ଗୋଟେ ସେ ପିଲା ଆମ ଘର ପ୍ରତି ବହୁତ ସେ ଯତ୍ନବାନ। ଏବଂ ବାପାଙ୍କର 6 ବର୍ଷ ଚାକିରି କାଳ ପୁରୀରେ ଥିଲା। ବାପା 6 ବର୍ଷ ଚାକିରି କାଳ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ପ୍ରସାଦ ସେବନ କରନ୍ତି। ଠାକୁରଙ୍କ ବିଷୟରେ ସବୁବେଳେ କହନ୍ତି। ସେ ସବୁବେଳେ କହନ୍ତି ଯେ ମୁଁ ଆଜି ଭଲ ସୁସ୍ଥ ଅଛି, ଭଗବାନଙ୍କର ମୁଁ ଗଲାବେଳେ ଯେମିତି ମୋ ପିଲାଙ୍କୁ ହଇରାଣ କରିବନି, ମୋ ପାଇଁ ମୁଁ ଖଟରେ ପଡ଼ିବି, ମେଡ଼ିକାଲରେ ପଡ଼ିବି, ଜମା ସେ ବ୍ୟବସ୍ଥା କରିବନି, ଯେମିତି ମୋ ପିଲା କେହି ହଇରାଣ ନ ହୁଅନ୍ତୁ। ମୋତେ ପଛେ କଷ୍ଟ ଦିଅ, ମୋ ପିଲାଙ୍କୁ କେବେ କଷ୍ଟ ଦିଅନି। ୟା ଭିତରେ ବାପା ଡିସେମ୍ବର ମାସ 2021 ମସିହାରେ 8 ତାରିଖ ଦିନ, ମୋ ସାନ ମୁମ୍ବାଇରେ ରୁହେ ସାନ ଭାଇ ମୋର, ତାକୁ ଫୋନ୍ କଲେ, ତୁ ବିଟୁ କେବେ ଆସିବୁ? ସିଏ କହିଲା, ବାବା ମୁଁ ଡିସେମ୍ବର 15ରେ ପହଞ୍ଚିବି। ବାବା କହିଲା, ନା ତୁ ଗୋଟେ କାମ କର, ତୁ ଯଦି କ୍ୟାନସଲ୍ କରିଦେଉଛୁ ଦେଖିବୁ, ଚେଷ୍ଟା କର, ଟିକେଟ୍ ଯଦି ତୋର କିଛି ଅଧିକା ପଇସା ନ ପଡ଼ୁଛି ତାହେଲେ ଡିସେମ୍ବର 11ରେ ଆସ। ସାନ ଭାଇ କହିଲା, ନା ବାବା ମୁଁ 11 ତାରିଖ ପଳେଇବି। ସାନ ଭାଇ ଡିସେମ୍ବର 11ରେ ଆସି ଭୁବନେଶ୍ୱରରେ ପହଞ୍ଚିଲା। ଭୁବନେଶ୍ୱରରେ ପହଞ୍ଚି ସିଏ କହିଲା, ବାବା ଜଗନ୍ନାଥ ଦର୍ଶନ କରିବା। ବାବା କହିଲେ, ଠାକୁର ତ ଅଛନ୍ତି, ନିଶ୍ଚିତ ଭାବରେ ଦର୍ଶନ ତ କରିବା, ଆଉ କାଲି ଗୋଟେ ଖାଇବା ପିଇବା ବ୍ୟବସ୍ଥା କରିବା। ଡିସେମ୍ବର 12ରେ ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରାହେଇଥିଲା। ସେ ପ୍ରଭୁଙ୍କ ନାଁରେ ସମସ୍ତଙ୍କ ବାବା ସବୁବେଳେ ଠାକୁର ଜଗନ୍ନାଥ ବହୁତ ଭଲ ପାଆନ୍ତି ବାବା, କାରଣ ସେ ଠାକୁରଙ୍କର ଏତେ ଭଲ ପାଆନ୍ତି ଯେ ସେ କହିଲି 6 ବର୍ଷ କାଳ ସେ ଠାକୁରଙ୍କ ପାଖରେ ସବୁବେଳେ ରହିଥିଲେ ବାବା, ସବୁବେଳେ ପୁରୀରେ। ଡିସେମ୍ବର 12 ତାରିଖ ଦିନ ଆମେ ସମସ୍ତେ ବସି ଘରେ ଏକାଠି ହେଲୁ, ଖାଇବା ପିଇବା କଲୁ, ବହୁତ ମଜା ମଜଲିସ୍ କଲୁ। ଆଉ ରାତିରେ ମଧ୍ୟ ମୁଁ ମୋର ବିଜନେସ୍କୁ ମୁଁ କାମ କରି ପଳେଇଗଲି। 13 ତାରିଖ ଦିନ ସକାଳୁ ବାବା ଡାକିଲେ ବୋହୂମାନଙ୍କୁ, ସାନ ଭାଇକି ବମ୍ବେରୁ ଆସିଥାଏ, କଥା ହେଲେ, କହିଲେ ବୋଉକୁ ଡାକ। ବୋଉକୁ ଡାକିଲେ। ବାବାଙ୍କର ଅନ୍ତିମ ଇଚ୍ଛା ଥାଏ ବୋଧହୁଏ ଯେ ମୁଁ କାହାକୁ କଷ୍ଟ ଦେବି ନାହିଁ, ପ୍ରଭୁଙ୍କ ଗୋଟିଏ ତାଙ୍କର ଇଚ୍ଛା ଥିଲା। ଆଉ ପ୍ରଭୁଙ୍କର ସେଇ ଇଚ୍ଛାଟି ବୋଧହୁଏ ବାବାଙ୍କର ଭଲ ପାଇବାରେ କି ବାବାଙ୍କର ନିବିଡ଼ତାରେ କ'ଣ ପ୍ରଭୁ ତାଙ୍କୁ ରଖିଥାନ୍ତି ଜଗନ୍ନାଥ ମୁଁ ଜାଣିନି। ବୋଉ ଯେମିତି ଆସି ପହଞ୍ଚିଛି ଏବଂ ପଚାରିଛି, କ'ଣ ହେଲା, କାହିଁ ସମସ୍ତେ ମୋତେ ଡାକୁଛ ସମସ୍ତଙ୍କୁ? ବାବା କ'ଣ କଲେ, ବୋଉ ଉପରେ ହାତରେ ପକାଇଦେଲେ, ବାସ୍ ସେତିକି ସେତିକି ବାବା ନୀରବ ହେଇଗଲେ। ବୋଧହୁଏ ପ୍ରଭୁଙ୍କର ଇଚ୍ଛା ଥିଲା ଏମିତି ସମସ୍ତଙ୍କୁ ଡାକିକିରି ଯିଏ ପ୍ରଭୁଙ୍କୁ ଅନ୍ତରରେ ନେଇଛି ସେ ତାଙ୍କ କଥା ଏମିତି ଶୁଣନ୍ତି ବୋଲି ଜାଣି ଆଜି ସେ କଷ୍ଟ ମଧ୍ୟ ମୋ ବାବା ନାହାନ୍ତି, ମୁଁ ସେ କଷ୍ଟ ଯେତିକି ଭୋଗୁଛି, ବରଂ ବାବାଙ୍କର ସେ ଯେଉଁ ଠାକୁରଙ୍କ ପ୍ରତି ଭଲ ପାଇବା, ଠାକୁରଙ୍କ ପ୍ରତି ନିବିଡ଼ତା ଆଜି ନିଜେ ଆମେ ଅନୁଭବ କରିବା ସମସ୍ତେ ଘରେ ଯେ ପ୍ରକୃତିରେ କାଳିଆ ସାଆନ୍ତର, କାଳିଆ ଠାକୁରର ଯିଏ ପାଖରେ ଥାଏ ତାକୁ କ'ଣ ଭଗବାନ ଏମିତି ସତକଥା କଥା ଶୁଣନ୍ତି? ସେ ଜିନିଷ ଆଜ୍ଞା ଆମ ଘରେ ସମସ୍ତେ ଅଙ୍ଗେ ନିଭେଇଲୁ ଏବଂ ସମସ୍ତେ ଅନୁଭୂତିରେ କହୁଛି ମୁଁ ଯେ ନାଇଁ, ଠାକୁର ପ୍ରକୃତିରେ ତାଙ୍କ ପାଖକୁ ଯିଏ ନେଇଛି, ପାଖକୁ ଯିଏ ଯାଇଛି, ଆଜି ସେ ମୋ ବାବାଙ୍କୁ ଯେମିତି ଭାବରେ ଅତି ସୁନ୍ଦର ଭାବରେ ଆମକୁ ଟିକେ ବି କଷ୍ଟ, ଆମେ କଷ୍ଟ କ'ଣ ବାବାଙ୍କୁ ତ ଆମେ ମେଡ଼ିକାଲ ଗଲାବେଳକୁ ବାବାଙ୍କର ମାନେ ଆଉ ବାବା ଠାକୁରଙ୍କ ପାଖକୁ ପଳେଇଛନ୍ତି। ତେଣୁ ମୋ ବାବା ଯେତେବେଳେ ଠାକୁରଙ୍କ ପାଖକୁ ତାଙ୍କର ଭଲ ପାଇବାରେ ବାନ୍ଧି ହେଇକି ପଳେଇଗଲେ, ଏସବୁ ଜିନିଷ ନିଜ ଆଖିରେ ସମସ୍ତେ ଦେଖିଛୁ। ତେଣୁ ପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ, ଠାକୁରଙ୍କ ପାଖରେ ରଖନ୍ତୁ। ଜୟ ଜଗନ୍ନାଥ।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମେ ମୋ ଆଖିର ନୀଳ ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ। ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ, ବସିଥାଅ। ତୁମେ ମୋ ଆଖିର ନୀଳ ସିନ୍ଧୁ ଜଳେ ଭାସୁଥାଅ, ଭାସୁଥାଅ। ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ, ବସିଥାଅ। ଆହେ ଦୟାମୟ, ତୁମେ ବିଶ୍ୱମୟ। ଆହେ ଦୟାମୟ, ତୁମେ ବିଶ୍ୱମୟ। ତୁମେ ମୋ ଅନ୍ତିମ ସ୍ୱପ୍ନ, ତୁମେ ମୋ ଜୀବନେ ପ୍ରଥମ ନାମ। ତୁମେ ମୋ ଜୀବନେ ଅନ୍ତିମ ନାମ।
ଗତ ବର୍ଷ ତଳର କଥା, ଜୁନ୍ 27 ହେଇ ସେଦିନ ଥିଲା, ମନେ ଅଛି ମୋର। ସେଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆମେ କଟକରୁ ପୁରୀ ଯାଇଥିଲୁ। କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ସେଦିନ ପୁରା ବହୁତ ଜାମ୍ ଥିଲା ପୁରୀରେ, ବହୁତ ଲାଇନ୍ ବି ଥିଲା, କୋଭିଡ଼ ରେଷ୍ଟ୍ରିକ୍ସନ୍ ବି ପ୍ରବଳ ଥିଲା। ମାନେ ବହୁତ ମାନେ 6 ମାସ ପରେ ଦର୍ଶନ କରିବାକୁ ମୁଁ ପ୍ରଥମ ଥର ପାଇଁ ଯାଇଥିଲି। କିନ୍ତୁ ଯେତେ ଥର ଗଲୁ ପ୍ରଭୁଙ୍କର ପହଡ଼ ପଡ଼ିଛି। ତାପରେ ରିଟର୍ଣ୍ଣ ଯେତେବେଳେ ଆମେ କଲୁ, ମୁଁ ଭାବିଲି, ମୁଁ କହିଲି, ପ୍ରଭୁ ଆଜି କ'ଣ ସତରେ ଆପଣ ଦର୍ଶନ ମିଳିବନି? ତାପରେ ଦେହ ବି ସେମିତି ମୋର ଟିକେ ସେ ସମୟରେ ଟିକେ ଦେହ ଖରାପ ଥିଲା, କିନ୍ତୁ ମୁଁ ତୁଳସୀ ହାର ବି ମହାପ୍ରଭୁଙ୍କ ପାଇଁ କରି ନେଇଥିଲି। ମୁଁ କହିଲି, ପ୍ରଭୁ ତୁମ ପାଇଁ ଗୋଟେ ତୁଳସୀ, ବହୁତ ଦିନ ତଳେ ସ୍ୱପ୍ନ ଦେଖିଥିଲି ମହାପ୍ରଭୁଙ୍କର ଯେ ଗୋଟେ ତୁଳସୀ ହାର କରି ମୋ ପାଇଁ ଆଣିବୁ। ମୁଁ ବାଡ଼ିରେ ତ ଏତେ ବି ତୁଳସୀ ହେବନି ଏଡ଼େ ବଡ଼ ମହାପ୍ରଭୁଙ୍କ ପାଇଁ ତୁଳସୀ ହାର କରିବାକୁ, ତଥାପି ମୁଁ ଆଖ ସାହି ପଡ଼ିଶା ମାନେ ସାହି ସାରା ଯୋଗାଡ଼ କଲି। ତଥାପି ମୋର ବହୁତ କମ୍ ତୁଳସୀ ଦେଖାଯାଉଥିଲା, କିନ୍ତୁ ବିଶ୍ୱାସ ହେଲା ନାହିଁ ଯେ ମହାପ୍ରଭୁଙ୍କ ପାଇଁ ତିନୋଟି ବଡ଼ ବଡ଼ ହାର ତିନୋଟି ହେଇଯାଇଥିଲା। ମୁଁ ନେଇକି ଗଲି, ଗାଡ଼ିରେ ବି ଆମର ସେ ହାର ସବୁତିକ ଥୁଆ ହେଇଥାଏ, ମଉଳି ଆସିବାକୁ ହେଇଗଲାଣି ସେ ତୁଳସୀ। ମୁଁ ଭାବିଲି, ମୁଁ ମହାପ୍ରଭୁ ଏତେ କଷ୍ଟରେ ମାନେ ସଂଗ୍ରହ କରି ତୁଳସୀ ମୁଁ ଆପଣଙ୍କର ବନେଇଛି ହାର, କିନ୍ତୁ କ'ଣ ଆପଣ ଲାଗି ହେବନି? ତୁଳସୀ ତ ସବୁ ମଉଳି ବି ଗଲାଣି, ଜାମ୍ ବି ପ୍ରବଳ ଅଛି, ଗଲାବେଳକୁ ବି ତ ବହୁତ ଲେଟ୍ ହେବ ସିଂହଦ୍ୱାରକୁ। କିନ୍ତୁ ଦେଖିଲା ବେଳକୁ ତାପରେ ମୋ ମମି କହିଲେ ପ୍ରଭୁଙ୍କୁ ବିଶ୍ୱାସ ରଖ, କିଛି ହେବନି, ଦେଖିବୁ ତୁଳସୀ ହାର ଲାଗି ହେବ, ମଉଳି ଥିଲେ ଲାଗି ହୁଏ ତୁଳସୀ, ବାସି ହେଲେ କିନ୍ତୁ ଲାଗି ହୁଏନି। ତ ମୋ ମନରେ ସେ ଭରସା ଥିଲା ମହାପ୍ରଭୁଙ୍କ ପ୍ରତି। ଜଣେ ସେବକ ସିଆଡ଼ୁ ଆସିଲେ, କହିଲେ ତମେ ତୁଳସୀ ହାର ଆଣିଛ କି? ମୁଁ କହିଲି ହଁ। ସେତେବେଳେ ବି ମାନେ ମନ୍ଦିର ବି ବହୁତ ମାନେ ତୁଳସୀ ଫୁଳସୀ ବି ଏତେ କମ୍ ଯାଉଥିଲା ନା କ'ଣ, ସେ ନ୍ୟୁଜ୍ରେ ବି ଆମେ ଦେଖିଛୁ। ତ ସେ କହିଲେ ତୁଳସୀ ହଉ ଦିଅ ଦିଅ, ଲାଗି ହେଇଯିବ। ମୁଁ କହିଲି ମୁଁ ଯିବି। ନା ନାଇଁ, ତମେ ଗଲାବେଳକୁ ତ ଇଏ ତୁଳସୀ ମଉଳି ଯାଇଥିବ ନା, ତମେ ଦିଅ, ମହାପ୍ରଭୁ ସେଠି ପିନ୍ଧିବେ। ତ ମୁଁ ସେଇଠି ତାଙ୍କ ହାତରେ ପଠେଇଥିଲି। ତାପରେ ବି ତାଙ୍କ ଦେଖା ଦର୍ଶନ କିଛି ମୋତେ ବି ପାଇଲିନି। ମୁଁ ବିଶ୍ୱାସ ରଖିଛି ସେ ମହାପ୍ରଭୁ ନିଜେ ହିଁ ଆସିଥିଲେ ତୁଳସୀ ନେବାକୁ, କାରଣ ମୋର ଗୁଜବମ୍ପସ୍ ବି ଆସିଯାଉଛି ଏ ସମୟରେ କହୁ କହୁ, କାରଣ ମୁଁ ବହୁତ କଷ୍ଟରେ ସେଦିନ ତୁଳସୀ ସଂଗ୍ରହ କରିକି, ଦେହ ଖରାପ ଥିଲା, ସଂଗ୍ରହ କରିକି ବି ତୁଳସୀ ତାଙ୍କ ପାଇଁ ତିନୋଟି ହାର ବନେଇଥିଲି ମହାପ୍ରଭୁଙ୍କ ପାଇଁ। ତାପରେ ଦର୍ଶନ ବି ମିଳିବା କଷ୍ଟ, କିନ୍ତୁ ଠିକ୍ ସିଂହଦ୍ୱାରରେ ପହଞ୍ଚିଛୁ, ଯେତିକି ମୋର ଦେହ ଖରାପ ଥକାପଣ ଯାହା ବି ଥିଲା ସବୁ କୁଆଡ଼େ ଉଭେଇଗଲା। ମୁଁ ମହାପ୍ରଭୁଙ୍କ ଆରାମସେ ଯାଇ ଦର୍ଶନ କଲି। ତାଙ୍କର ଯେଉଁ ଚକା ଚକା ଆଖିକି ଦେଖିଲା ପରେ ସବୁ ରୋଗ ବ୍ୟାଧି, ଘରର ଯେତେ ସବୁ ପ୍ରୋବ୍ଲେମ୍ ସବୁ କୁଆଡ଼େ ଦୂର ହେଇଗଲା ଭଳିଆ ମୋତେ ଲାଗିଲା। ମୁଁ ସେଇଠି ମହାପ୍ରଭୁଙ୍କୁ କହିଲି, ପ୍ରଭୁ ଯେତେ ବି କଷ୍ଟ ହଉ ପଛେ ମାନେ କିଛି ତୁମର ଦରକାର ନାହିଁ, ଖାଲି ତୁମେ ସବୁବେଳେ ମୋ ପାଖରେ ଥାଅ, ଆଉ କିଛି ତୁମର ମାର୍ଗ ଦେଖାଉଥାଅ, କାରଣ ମୋର କେହି ନାହାନ୍ତି ମାନେ ଏଇ ଦୁନିଆରେ ନିଜର। ତ ଯଦି ବି ମୁଁ ବାଟ ଚାଲୁଛି, ଯଦି ବି ଏଇ ଆଜି ୱାର୍ଲଡ଼ ରେକର୍ଡ଼ କରିଛି, ଯଦି ବି ମୋର କିଛି ନାଁ ହେଇଛି, ସବୁ ତୁମରି ଆଶୀର୍ବାଦ। ତ ସେମିତି ମୋ ହାତଟିକୁ ଧରିକି ତୁମେ ଚଲାଉଥାଅ, କାରଣ ତୁମ ଛଡ଼ା କେହି ମୋତେ ବାଟ ଦେଖେଇବେ ନାହିଁ। ତ ଏତିକି କହିକି ମୁଁ ମହାପ୍ରଭୁଙ୍କୁ ଆସିଥିଲି। ତାର 6 ମାସ ପରେ ମୁଁ ବିଶ୍ୱ ରେକର୍ଡ଼ କଲି ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ସରେ, ଛୋଟ କ୍ଷୁଦ୍ର କଉଡ଼ି। ମାନେ ଭାବିଲା ବେଳକୁ ବି ନିଜକୁ ବିଶ୍ୱାସ କରିହେଉନି, ମହାପ୍ରଭୁଙ୍କ ଅପାର କୃପା ଥିବାରୁ ମୁଁ ଏଇଟା କରିପାରିଛି। 000 ବ୍ରସ୍ ଧରିକି ମୁଁ କହିଲି, ପ୍ରଭୁ ତୁମରି ଛବି ଆଙ୍କୁଛି, ତୁମେ ଯେଉଁ ଯଦି ମୋତେ କୂଳରେ ଲଗେଇବ ମୋର ନାଁ କରିବ, ତୁମକୁ ନେଇକି ଯଦି ମୁଁ ବାଟ ଚାଲିବି, ତୁମକୁ ନେଇକି ଯଦି ଏଇ ଓଡ଼ିଶାରୁ ଦେଶ ବିଦେଶରେ ପରିଚୟ କରିବି, ତ ମୁଁ ଅଧିକ ଖୁସି ହେବି। ମହାପ୍ରଭୁ ତୁମ ପାଖରେ ମୁଁ ଚିରଋଣୀ। ଓ ସେଠି ବହୁତ ସାରା ଲୋକ ବି ଥିଲେ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବି ଥିଲେ, କିନ୍ତୁ ତାଙ୍କୁ ସମସ୍ତଙ୍କୁ ବାଦ ଦେଇ ନିଜେ ଗୋଟେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ କରିବା, ପୁଣି ବିନା ପ୍ରଶିକ୍ଷଣରେ ମୁଁ ଏଇ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ କରିଛି। ମୁଁ କେବେ ବି କୌଣସି ଜାଗାରେ ଆର୍ଟ କି କିଛି ଶିଖିନାହିଁ, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ। ନୃତ୍ୟ ବି ମୁଁ ଓଡ଼ିଶୀ କେଉଁଠି ଶିଖିନି।
ଆଉ ଜୀବନରେ ଗୋଟେ ଥର ଲକ୍ଷ୍ୟ, ଯେତେ ଷ୍ଟେଜ୍, ଯେତେ ମଞ୍ଚ, ଯେତେ ବାହାରେ ବି ମୁଁ ନୃତ୍ୟ କଲେ ବି ମହାପ୍ରଭୁଙ୍କ ସମ୍ମୁଖରେ ଦିନେ ନା ଦିନେ ବଡ଼ଦାଣ୍ଡରେ ନୃତ୍ୟ କରିବି ଆଉ ତାଙ୍କୁ ସମର୍ପିତ କରିକି ମୋ ନୃତ୍ୟ ରହିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ